ସଂଶୋଧିତ ମୋଟରଯାନ ଆଇନ ଲାଗୁ ପରେ ରାଜଧାନୀବାସୀଙ୍କୁ ସଚେତନ କରିବାକୁ ପ୍ରୟାସ। ଭୁବନେଶ୍ୱରରେ ବାହାରିଛି ଟ୍ରାଫିକ୍ ସଚେତନତା ରଥ। ଭୁବନେଶ୍ୱର ଟ୍ରାଫିକ୍ ଡିସିପି ସାଗରିକା ନାଥ ପତାକା ଦେଖାଇବାର ଉଦ୍ଘାଟନ କରିଛନ୍ତି। ଏଥିରେ ଟ୍ରାଫିକ୍ ନିୟମାବଳୀକୁ ନେଇ ବିଭିନ୍ନ ଫଟୋ ସ୍ଥାନିତ କରାଯାଇଛି। ଫଳରେ ଲୋକେ ସଚେତନ ହୋଇପାରିବେ। ଏହି ରଥ 10 ଦିନ ପର୍ଯ୍ୟନ୍ତ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳ ବୁଲି ସଚେତନତାର ବାର୍ତ୍ତା ବାଣ୍ଟିବ।
କଟକରେ ବି ଆମେ 4 ଦିନ ଆଗରୁ ଏ ସଚେତନତା ରଥଟାକୁ ଲଞ୍ଚ କରିଥିଲୁ। ସେଇ ହିସାବରେ ଆଜି ବି ଏଠି ଆମେ ଫ୍ଲାଗ୍ ଅଫ୍ କରୁଛୁ ଭୁବନେଶ୍ୱରରେ। ଆସନ୍ତା କିଛି ଦିନ ଯାକେ ଇଏ ଭୁବନେଶ୍ୱରରେ ସବୁ ଜାଗାରେ ବୁଲି ବୁଲିକି, ପୁରା ପୋଲିସ ଆମର ଯେଉଁ କମିଶନରେଟ୍ ଅଛି ତାର ଜୁରିସଡିକ୍ସନରେ ବୁଲି ବୁଲିକି ଆମ ଇନଫର୍ମେସନ୍ ଟିକେ ଦେବା, ବୋଥ୍ ଲାଉଡ୍ ସ୍ପିକର୍ସ ମାଧ୍ୟମରେ ଆଉ ଆମର ଯେଉଁ ଭିଜୁଆଲ ଡେପିକ୍ସନ୍ ମାଧ୍ୟମରେ ଆମର ଏଇଟା ଇନଫର୍ମେସନ୍ ଦେବାର ଆମେ ଚେଷ୍ଟା କରୁଛୁ, ଆୱେରନେସ୍ କ୍ରିଏଟ୍ କରିବା ଚେଷ୍ଟା କରୁଛୁ। ଆମେ ଆଶା କରୁଛୁ କି ବହୁ ଲୋକମାନେ ୟାକୁ ଶୁଣିବେ ଆଉ ଯେଉଁମାନେ ଏ ଯେଉଁ ନୂଆ ମୋଟର ଭେହିକିଲ୍ ଆକ୍ଟ ବିଷୟରେ ଅବଗତ ନାହାନ୍ତି, ସେମାନେ ବି ୟା ବିଷୟରେ ଜାଣିପାରିବେ।